ଦ୍ୱିତୀୟ, ସାମର୍ଥ୍ୟ ଦେବା ପରମେଶ୍ୱର ଦିଆଯାଇଥିବା କାମଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ସଦାପ୍ରଭୁ ସାହାଯ୍ୟକାରୀ ବି ଦିଅନ୍ତି। ଯାତ୍ରା 31:6 ପଦରେ, ଆଉ ଦେଖ, ଆମ୍ଭେ ଦାନବଂଶଜାତ ଅହୀଶାମକର ପୁତ୍ର ଅହଲିୟାବକୁ ତାହାର ସହକାରୀ ହେବା ପାଇଁ ନିଯୁକ୍ତ କଲୁ। ସହକାରୀ ରୂପେ ଆମ୍ଭେ ଅହଲିୟାବକୁ ତାହାର ସହକାରୀ ଭାବେ ଦେଲୁ। ଯଦି ଜାଗ୍ରତରେ ପରୀକ୍ଷା କରିବେ ମାନେ ଈଶ୍ୱର ଯାହାକୁ ଯେକୌଣସି ଦାୟିତ୍ୱ ଦେଲେ ବି ସେ ଦାୟିତ୍ୱ ପୂର୍ଣ୍ଣ କରିବା ନିମନ୍ତେ ସହକାରୀ ଦେବେ। ଆଦି ପୁସ୍ତକ ଠାରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ ଜାଗ୍ରତରେ ଯଦି ପରୀକ୍ଷା କରିଲେ ତାହା ଦେଖାଯିବ। ପରମେଶ୍ୱର ଆଦମଙ୍କୁ ସୃଷ୍ଟି କଲେ, କିନ୍ତୁ ସେ ଏକୁଟିଆ ରହିବା ଭଲ ନାହିଁ ବୋଲି ତାର ସାଥୀ ହୋଇଥିବା ସହକାରିଣୀ, ତା ସାଥୀ ସହକାରିଣୀ ରହିବେ ବୋଲି ସଦାପ୍ରଭୁ ଆଦମଙ୍କୁ ହବାକୁ ଦେଲେ, ସାଥୀ ଦେଲେ। ମୋଶାଙ୍କୁ ଈଶ୍ୱର ହାରୋଣଙ୍କର ସାଥୀ ଦେଲେ। ଯିହୋଶୂୟଙ୍କୁ ଈଶ୍ୱର କାଲେବଙ୍କର ସହକାର ଦେଲେ। ଏଲିୟଙ୍କୁ ଈଶ୍ୱର ଇଲିଶାୟଙ୍କର ସହକାର ଦେଲେ। ଦାଉଦଙ୍କୁ ଈଶ୍ୱର ଜୋନାଥନଙ୍କର ସଙ୍ଗ ଦେଲେ। ଦାନିଏଲଙ୍କୁ ଈଶ୍ୱର ଶଦ୍ରକ, ମୈଶକ, ଅବେଦନଗୋଙ୍କର ସାଥୀ ଦେଲେ। କେବଳ ସେତିକି ନୁହେଁ, ଆପଣ ଯଦି ନୂତନ ନିୟମକୁ ଆସିଲା ପରେ ଯୀଶୁ ମନୋନୀତ କରିଥିବା ଶିଷ୍ୟମାନେ କେତେ ଜଣ ଜାଣନ୍ତି କି? 11 ଜଣ କି 12 ଜଣ କି 9 ଜଣ? ଆପଣଙ୍କ ଉତ୍ତର କ'ଣ? 9 ଜଣ, 11 ଜଣ, 13 ଜଣ, 12 ଜଣ? ଆପଣଙ୍କ ଉତ୍ତର କ'ଣ? 12 ଜଣ କି 13 ଜଣ କି 11 ଜଣ? ମାର୍କ ସୁସମାଚାର 6 ଅଧ୍ୟାୟ 7 ପଦରୁ, ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ନିକଟକୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କଲେ। କେତେ ଜଣଙ୍କୁ? ଦୁଇ ଦୁଇ ଜଣ କରି। ଏକୁଟିଆ ପଠାଇ ନାହାନ୍ତି, ଦୁଇ ଜଣଙ୍କୁ ଦୁଇ ଜଣ କରି ପ୍ରେରଣ କଲେ। ସେହି ପରମେଶ୍ୱର ଶିକ୍ଷା ଦିଅନ୍ତି, ଯେଉଁଠାରେ କି ଦୁଇ କିମ୍ବା ତିନି ଜଣ ଆମ୍ଭ ନାମରେ ଏକତ୍ରିତ ଓ ପ୍ରାର୍ଥନା କଲେ ସେମାନଙ୍କ ମଧ୍ୟରେ ଆମ୍ଭେ ରହିବା। ଜାଗ୍ରତରେ ଯଦି ପରୀକ୍ଷା କଲେ, ଈଶ୍ୱର ଯାହାକୁ ଯେଉଁ ଦାୟିତ୍ୱ ପ୍ରଦାନ କଲେ ବି ସେ ଦାୟିତ୍ୱ ପୂର୍ଣ୍ଣ କରିବା ନିମନ୍ତେ ସାମର୍ଥ୍ୟ ଦେଇଅଛନ୍ତି। ତମେ ଏକୁଟିଆ ଗୃହ ନିର୍ମାଣ କରିପାରିବନି, ଏଥିପାଇଁ ତୁମକୁ ସ୍ୱାମୀର ସାହାଯ୍ୟ ଦରକାର। ତମେ ଯେତେ ଚତୁର ସ୍ୱାମୀ ହେଲେ ମଧ୍ୟ ପିଲାମାନଙ୍କୁ ବଢ଼େଇବାରେ ସ୍ତ୍ରୀଙ୍କର ଆବଶ୍ୟକତା ନିଶ୍ଚିନ୍ତ ଅଛି। ସେ ଗୃହର ନିର୍ମାଣ ନିମନ୍ତେ ସ୍ତ୍ରୀର ସହଯୋଗ ଦରକାର ଓ ସେ ଘରର ପ୍ରତିପୋଷଣ କରିବା ନିମନ୍ତେ ସ୍ୱାମୀର ସହଯୋଗ ଦରକାର। ଦୁହେଁଙ୍କ ସହଯୋଗରେ ଗୋଟେ ଗୃହ ନିର୍ମାଣ ହେବ। ଈଶ୍ୱର ତାଙ୍କରି ଦିବ୍ୟ କାର୍ଯ୍ୟ ଓ ସେବା କାର୍ଯ୍ୟରେ ଯାହାକୁ ଆହ୍ୱାନ କଲେ ବି ସେ ବ୍ୟକ୍ତିକୁ ସାହାଯ୍ୟ କରିବା ନିମନ୍ତେ ଆଉ ଜଣେ ବ୍ୟକ୍ତିଙ୍କର ସାଥୀ ରଖିଅଛନ୍ତି। ପ୍ରଥମ ସାମୁଏଲ ପୁସ୍ତକ 23 ଅଧ୍ୟାୟ 17 ପଦରେ, ପୁଣି ସେ ତାଙ୍କୁ କହିଲା, ଭୟ ନ କର, କାରଣ ମୋର ପିତା ସାଉଲଙ୍କର ହସ୍ତ ତୁମକୁ ପାଇବ ନାହିଁ, ପୁଣି ତୁମ୍ଭେ ଇସ୍ରାଏଲ ଉପରେ ରାଜା ହେବ। ଅଦ୍ଭୁତର କଥା ଦେଖନ୍ତୁ, ଦାଉଦ, ତୁମ୍ଭେ ଇସ୍ରାଏଲ ଉପରେ ରାଜା ହେବ, ଆମ୍ଭେ ତୁମ୍ଭକୁ କଣ ତୁମ୍ଭର ଦ୍ୱିତୀୟ ହେବି। ତମେ ରାଜା ହେବ, ପ୍ରଭୁ ତୁମକୁ ସେହି ସାମର୍ଥ୍ୟ ଦେବେ। ସେହି ସମୟରେ ମୁଁ ତୁମ୍ଭର ସହକାରୀ ହେବି। ଜୋନାଥନ କଣ ବୁଝିପାରିଥିଲା ମାନେ ଈଶ୍ୱର ତାଙ୍କୁ ସହକାରୀ କରିଅଛନ୍ତି। ତୁମ ଜୀବନରେ ତୁମ ସ୍ଥାନ କଣ ତୁମେ ଜାଣିବା ଦରକାର। ପରିଚାଳକ ରୂପେ ପ୍ରଭୁ ଯଦି ତୁମକୁ ମନୋନୀତ କଲେ, ତୁମକୁ ସହକାରୀ ପ୍ରେରଣ କରିବେ। ଯଦି ସହକାରୀ ରୂପେ ପ୍ରଭୁ ତୁମକୁ ମନୋନୀତ କରିଅଛନ୍ତି ମାନେ ତୁମକୁ ପରିଚାଳନା କରିବା ପାଇଁ ପରିଚାଳକ ଦେବେ। ବର୍ତ୍ତମାନ ପ୍ରଶ୍ନ, ଗୃହର ପରିଚାଳକ କିଏ କୁହନ୍ତୁ, ସ୍ୱାମୀ କିମ୍ବା ସ୍ତ୍ରୀ? ଏ ଡିବେଟ୍ର ସମାପ୍ତ ନାହିଁ, କେବଳ ବାଇବଲ ମାତ୍ର ହିଁ ତାହାର ଉତ୍ତର ଦିଏ। ଗୃହର କର୍ତ୍ତା ସ୍ୱାମୀ। ଗୋଟିଏ ଗୃହକୁ ପରିଚାଳନା କରିବାକୁ ହେବ ସ୍ୱାମୀ। ପରମେଶ୍ୱର ପୁରୁଷ ସୃଷ୍ଟି କଲା ପରେ ସେ ପୁରୁଷର ସହକାରୀ ହେବା ପାଇଁ ସ୍ତ୍ରୀଙ୍କୁ ସୃଷ୍ଟି କଲେ। କିଏ ସୁପିରିୟର, କିଏ ଇନଫିରିୟର ପାଖରେ ରଖନ୍ତୁ। ପ୍ରଭୁଙ୍କର ଯୋଜନା କ'ଣ ଜାଣିଲେ ଭଲ ହେବ। ଗୋଟେ ଗୃହ ନିର୍ମାଣ ହେବାକୁ ହେଲେ ପରିଚାଳନା କରିବାକୁ ଥିବା ସ୍ୱାମୀ ପରିଚାଳନା କରିବା ଦରକାର, ସହକାରୀ ହେବାକୁ ଥିବା ସ୍ତ୍ରୀ ସହକାରୀ ହେବା ଦରକାର, ତେବେ ସେ ଗୃହ ନିର୍ମିତ ହେବ। ଯଦି ସ୍ୱାମୀ ଅକାମୀ ବ୍ୟକ୍ତି ଅଟନ୍ତି, ସ୍ତ୍ରୀ ଯଦି ଶାସନ କରିବା କଳିହୁଡ଼ି ହେଲେ ସେ ଗୃହ ନିର୍ମିତ ହେବନି।
ସେପରି ସେବା କରିବା ନିମନ୍ତେ ପ୍ରଭୁ ଯାହାକୁ ଆହ୍ୱାନ କରିଅଛନ୍ତି, କାହାକୁ ସହକାରୀ ରୂପେ ରଖିଅଛନ୍ତି, ଜାଣିଲେ ଭଲ ହେବ। ପ୍ରଭୁ ସେବକ ରୂପେ ଆହ୍ୱାନ କରିଥିବା ବ୍ୟକ୍ତି ସହକାରୀ ହେଲେ କି ସାହାଯ୍ୟକାରୀ, ପରିଚାଳକ ହେଲେ ସେ ସେବା ଆଗକୁ ବଢ଼ିବ ନାହିଁ। ଜୋନାଥନ ବାସ୍ତବରେ ସାଉଲଙ୍କର ପୁତ୍ର ଅଟେ। ସାଉଲ ରାଜା ରୂପେ ଶାସନ କରୁଅଛନ୍ତି, ରାଜ୍ୟ କରନ୍ତି। ତାପରେ ଜୋନାଥନ ରାଜା ହୋଇଥାନ୍ତେ। କିନ୍ତୁ ଜୋନାଥନ କଣ ବୁଝିପାରିଥିଲା ମାନେ, ମୋ ବାପାଙ୍କ ପରେ ମୁଁ ରାଜା ରୂପେ ଶାସନ କରିବା ସହଜ, କିନ୍ତୁ ପ୍ରଭୁ ମୋତେ ରାଜା କରି ମନୋନୀତ କରିନାହାନ୍ତି। ପ୍ରଭୁ ମୋତେ ରାଜା ରୂପେ ମନୋନୀତ କରିନାହାନ୍ତି, ପ୍ରଭୁ ମୋତେ ସହକାରୀ କରି ମନୋନୀତ କରିଛନ୍ତି। ତାଙ୍କରି ଇଚ୍ଛା ନୁହେଁ ଜୋନାଥନ କରିବା ପାଇଁ ପସନ୍ଦ କଲେ। ମୋ ପିତା ରାଜା, ତାପରେ ଗୋଟିଏ ଦିନ ଆସିବ ମୁଁ ରାଜା ହେବି, ଭାବିଲେ ନାହିଁ ଆଜ୍ଞା। ମୋ ବାପା ରାଜା ଅଟେ ସତ, କିନ୍ତୁ ତାପରେ ମୋତେ ନୁହେଁ ପ୍ରଭୁ ରାଜା ରୂପେ ମନୋନୀତ କରିଅଛନ୍ତି, ଦାଉଦଙ୍କୁ ମନୋନୀତ କଲେ। ପ୍ରଭୁଙ୍କର ସଂକଳ୍ପ କଣ ଜାଣିପାରିଲା, ପ୍ରଭୁଙ୍କର ଉଦ୍ଦେଶ୍ୟ ଜାଣିପାରିଲା। ସେହିପରି ସେବାରେ କାର୍ଯ୍ୟ କରିବା, ସେବା କାର୍ଯ୍ୟରେ ବ୍ୟବହୃତ ହେଉଥିବା ପ୍ରତ୍ୟେକ, ସେପରି ପରିବାରରେ, ସେହିପରି ଚାକିରି କରିବା ସ୍ଥାନରେ ପ୍ରତ୍ୟେକ ଜାଣିବାକୁ ଦରକାର ଓ ଗ୍ରହଣ କରିବାକୁ ଦରକାର କଣ ମାନେ କିଏ ପରିଚାଳକ, କିଏ ସହକାରୀ। ବତ୍ସଲେଲକୁ ପରିଚାଳକ ରୂପେ ସେହି କାର୍ଯ୍ୟ କରିବା ପାଇଁ ମନୋନୀତ କରି ସାହାଯ୍ୟ କରିବା ପାଇଁ ଆଉ ଜଣକୁ ଦେଇଅଛି। ମୋଶା ପରିଚାଳକ, ହାରୋଣ ମୋଶାଙ୍କ ତରଫରୁ କଥା ହେବା ପାଇଁ, he is a spokesperson. ଯିହୋଶୂୟ ପରିଚାଳକ, କାଲେବ ସହକାରୀ। ଦାଉଦ ପରିଚାଳକ, ଜୋନାଥନ ସହକାରୀ। ଜାଗ୍ରତରେ ପରୀକ୍ଷା କଲେ ସେହିପରି ପାଉଲ ପରିଚାଳକ, ଶିଲା ସହକାରୀ। ପାଉଲ ପରିଚାଳକ, ତିମୋଥି ସହକାରୀ। କିଏ ପରିଚାଳକ, କିଏ ସହକାରୀ? ପ୍ରଭୁଙ୍କର କାର୍ଯ୍ୟରେ, ପ୍ରଭୁଙ୍କର ସେବା କାର୍ଯ୍ୟରେ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ମୁଁ କ'ଣ ସହକାରୀ କି ନହେଲେ ପରିଚାଳକ? ଜାଣିବାର ଦାୟିତ୍ୱ ତୁମଠାରେ ଅଛି। କିନ୍ତୁ ଆଜି ପ୍ରତ୍ୟେକଙ୍କୁ ଥିବା, ଅନେକଙ୍କୁ ଥିବା ଆଶା କ'ଣ ମାନେ ମୁଁ ପରିଚାଳକ ହେବା ଦରକାର, ମୁଁ ଲିଡର ହେବା ଦରକାର। ତେବେ ସହକାରୀ ମୁଁ ସେ ଭାଗର ନୁହେଁ, ମୁଁ ସହକାରୀ ଦଳର ବ୍ୟକ୍ତି ନୁହେଁ। ମୋର ସେକେଣ୍ଡ ଲାଇନ୍ ଲିଡରସିପ୍ ନୁହଁ, ମୋର ଫ୍ରଣ୍ଟ ଲାଇନ୍ ଲିଡରସିପ୍। ପ୍ରତ୍ୟେକ ଲୋକମାନେ ବି ଆଜି ସାଧାରଣତଃ ଏ ଦିନମାନଙ୍କରେ ସେବା କାର୍ଯ୍ୟ ନିମନ୍ତେ ଆସିଥିବା ଲୋକମାନଙ୍କ ମଧ୍ୟରେ ଥିବା ଆଶା କ'ଣ ଜାଣ କି? ମୁଁ ଲିଡର ହେବା ଦରକାର, ମୁଁ କଢ଼େଇ ନେବି, ପ୍ରତ୍ୟେକ ପରିଚାଳନା କରିବି, ପରିଚାଳନା କରିବି ବୋଲି ଯଦି ସ୍ୱର ଉତ୍ତୋଳନ କଲେ କିଏ ସହକାରୀ ହେବେ ଆଜ୍ଞା? ସେଥିପାଇଁ ଯୀଶୁଖ୍ରୀଷ୍ଟ ଏପରି କହନ୍ତି, ଯେଉଁମାନେ ମହାନ ହେବା ପାଇଁ ଚେଷ୍ଟା କରନ୍ତି ସେମାନେ ପ୍ରଥମେ ଦାସ ହୋଇ ରହିବା ଦରକାର। ଆଜି ଦାସମାନଙ୍କର ଗୁଣ କି ଅବା ହେଲ୍ପର ଭାବରେ ସାହାଯ୍ୟ କରିପାରୁଥିବା ଗୁଣ ବହୁତ କମ୍ ଲୋକଙ୍କୁ ଅଛି। ଦୟାକରି ଭୁଲନ୍ତୁ ନାହିଁ, ସତୀଶ କୁମାର ଯଦି ଆଜି ଏତେ ସେବା କାର୍ଯ୍ୟ କରିପାରୁଅଛି ମାନେ, ଅତି ମୂଲ୍ୟବାନ ମଣ୍ଡଳୀର ପାଳକ ହୋଇ ରହିପାରନ୍ତି ମାନେ, ଯେତେ ପୁସ୍ତକ ମୁଁ ଲେଖିପାରିଲେ କି, ଯେତେ ଗୀତ ମୁଁ ଲେଖିପାରିଲେ ବି, ଏତେ ପ୍ରସଙ୍ଗ ମୁଁ କରିପାରିଲେ ବି, ସହସ୍ର ଟେଲିଭିଜନ ପ୍ରୋଗ୍ରାମରେ ଯଦି ମୁଁ ପ୍ରଚାର କରିପାରୁଅଛି ମାନେ ତାହା ସତୀଶ କୁମାରର ଜଣକର ସାମର୍ଥ୍ୟ ନୁହଁ, ପଛେ ସାହାଯ୍ୟ କରୁଥିବା ସୈନ୍ୟମାନଙ୍କୁ ପ୍ରଭୁ ପ୍ରଦାନ କରିଥିବାରୁ ଏହା ସମ୍ଭବ ହୁଏ। ସୋ ତୁମେ ଯାହାକି କରିବ ବୋଲି ପ୍ରଭୁ ଆଶା କରନ୍ତି, ତାହା କରିବା ନିମନ୍ତେ ଗୋଟିଏ ସାହାଯ୍ୟକାରୀ କି ମଧ୍ୟ ପରମେଶ୍ୱର ଉତ୍ପନ୍ନ କରିବେ। ଏ ବିଷୟ ଭୁଲନ୍ତୁ ନାହିଁ। ସେହି ସମୟରେ ତୁମ ସ୍ଥାନ କ'ଣ ଅଟେ? ପରିଚାଳକ କି? ପରିଚାଳନା କରିବା ଗୋଟିଏ ସ୍ଥାନ କି? ନହିଲେ ପଛରେ ରହି ସହକାରୀ ହୋଇଥିବା ଗୋଟିଏ ସ୍ଥାନ ଅଟେ? ତୁମ ସ୍ଥାନ କ'ଣ ଅଟେ? ଯୀଶୁଖ୍ରୀଷ୍ଟ 12 ଶିଷ୍ୟମାନଙ୍କୁ ମନୋନୀତ କଲେ। ସେହି 12 ମାନେ ପୁରୁଷ ଥିଲେ। ସେହି 12 ଶିଷ୍ୟମାନଙ୍କୁ ଯୀଶୁଖ୍ରୀଷ୍ଟ ମନୋନୀତ କରି ଦୁଇ ଦୁଇ ଜଣଙ୍କୁ ପଠାଇ ତମେ ଯାଇ ସୁସମାଚାର ପ୍ରଚାର କର ବୋଲି କହିଲେ। ତେବେ ସ୍ତ୍ରୀମାନେ ସେବାରେ ଉପଯୁକ୍ତ ନୁହନ୍ତି କି? ସ୍ତ୍ରୀମାନେ ସେବା କାର୍ଯ୍ୟରେ ଉପଯୁକ୍ତ ନୁହନ୍ତି କି? ସତୀଶ କୁମାର ମହିଳାମାନଙ୍କୁ ସେବା ନିମନ୍ତେ ଉତ୍ସାହିତ କରିବେନି କି? ନିଶ୍ଚିନ୍ତ ଉତ୍ସାହିତ କରିବେ। ଆଜି ଆମ କାଲଭରି ଟେମ୍ପଲରେ ହଜାରେ ମହିଳାମାନେ ସେବା କାର୍ଯ୍ୟରେ ସହଯୋଗ କରନ୍ତି, ସେବା କାର୍ଯ୍ୟରେ ସାହାଯ୍ୟ କରନ୍ତି। ଯାହାର ସେବା ସେ ନିଶ୍ଚିନ୍ତ କରିବା ଦରକାର ବୋଲି ମୁଁ ନିଶ୍ଚିନ୍ତ ଏହା ପ୍ରଚାର କରେ। 12 ପୁରୁଷମାନଙ୍କୁ ପ୍ରଭୁ ମନୋନୀତ କଲେ, ସେହି 12 ଜଣଙ୍କୁ ଆହ୍ୱାନ କଲେ, ସେହି 12 ଜଣଙ୍କୁ ଦୁଇ ଦୁଇ ଜଣ କରି ଡିଭାଇଡ କରି ସେ 12ଙ୍କୁ ସୁସମାଚାର ଘୋଷଣା କରିବା ନିମନ୍ତେ ପ୍ରେରଣ କଲେ, ବାକ୍ୟ ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ। ତେବେ ସ୍ତ୍ରୀମାନେ କ'ଣ କଲେ? ଆସନ୍ତୁ ଦେଖିବା କ'ଣ କଲେ। ପରିଚାଳକ ଭାବେ ଅଛନ୍ତି କି ନହେଲେ ସହକାରୀ ଭାବରେ ଅଛନ୍ତି। ଦେଖିବା ଆସନ୍ତୁ ଲୂକ ସୁସମାଚାର 8 ଅଧ୍ୟାୟ ପ୍ରଥମରୁ କିଛି ଅଂଶ। ଏଥିରେ ଅଳ୍ପ ସମୟ ପରେ ସେ ଆପେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଘୋଷଣା କରି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରି ଭ୍ରମଣ କରିବାକୁ ଲାଗିଲେ। ଆଉ 12 ତାହାଙ୍କ ସାଙ୍ଗରେ ଥିଲେ। ଏହି 12 ଶିଷ୍ୟମାନେ କିଏ? ପ୍ରଭୁଙ୍କ ଦ୍ୱାରା ମନୋନୀତ ହୋଇ ଦୁଇ ଦୁଇ ଜଣ କରି ଭାଗ କରାଯାଇ ଆଉ ଗ୍ରାମ ଗ୍ରାମକୁ ପଠାଯାଇ ସୁସମାଚାର ଓ ବାକ୍ୟ ପ୍ରଚାର କରିବା ନିମନ୍ତେ ମନୋନୀତ କରାଯାଇଥିବା 12 ପୁରୁଷମାନେ 12 ଶିଷ୍ୟ ରୂପେ ଡକାଗଲେ। ତେବେ ସ୍ତ୍ରୀମାନେ, ମହିଳାମାନେ ସେବା କରିବେ ନାହିଁ କି? ନିଶ୍ଚିନ୍ତ ସେମାନେ କରିବେ। କେମିତି? 12 ଶିଷ୍ୟମାନଙ୍କୁ ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗ୍ଦଲିନୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହାନ୍ନା, ଶୋଷନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। ୟେସ୍, ଯୀଶୁଖ୍ରୀଷ୍ଟଙ୍କ ସେବା କାର୍ଯ୍ୟରେ 12 ଶିଷ୍ୟମାନେ ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱ, ଦିଆଯାଇଥିବା ସେବା କାର୍ଯ୍ୟ, ସୁସମାଚାର ଘୋଷଣା କରି ଆଗକୁ ବଢ଼ୁଥିବା ବେଳେ କେତେକ ମହିଳାମାନଙ୍କର ଲିଷ୍ଟ ଏଠାରେ ମେନସନ କରାଯାଇଅଛି। ସେମାନେ ବି ଯୀଶୁଖ୍ରୀଷ୍ଟଙ୍କ ସେବାରେ ସହଯୋଗ କରିଅଛନ୍ତି। କେମିତି? ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହାନ୍ନା, ଶୋଷାନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। ସାହାଯ୍ୟ, ସହଯୋଗ, ସେବା ବୋଲି କହିଲେ ସେମାନେ ଏ ସେବା କରି ଆସୁଅଛନ୍ତି। ଆଗରେ ରହି ପରିଚାଳନା କରିବା ବ୍ୟକ୍ତି ପରିଚାଳନା କରୁଅଛନ୍ତି, ପଛରେ ରହି ସାହାଯ୍ୟ କରିବା ଲୋକମାନେ ସାହାଯ୍ୟ କରୁଅଛନ୍ତି। ଆଦମଙ୍କୁ ପ୍ରଭୁ ସୃଷ୍ଟି କଲେ, ସାହାଯ୍ୟକାରୀ ରୂପେ ସ୍ତ୍ରୀଙ୍କୁ ସେ ସୃଷ୍ଟି କଲେ। ଏହା ପ୍ରଭୁଙ୍କର ବିଧାନ। ପୁରୁଷକୁ ପ୍ରଭୁ ଗୋଟିଏ ଦାୟିତ୍ୱ ଦେଇଅଛନ୍ତି। ପୁରୁଷ ଗୋଟିଏ ସେବା କରିବା ନିମନ୍ତେ ପ୍ରଭୁ ଆହ୍ୱାନ ଦେଇଅଛନ୍ତି। ସାହାଯ୍ୟ କରିବା ନିମନ୍ତେ ସେ ପୁରୁଷକୁ ସ୍ତ୍ରୀ ଦେଇଅଛନ୍ତି। 12 ଶିଷ୍ୟମାନଙ୍କୁ ପ୍ରଭୁ ମନୋନୀତ କଲେ, ସେମାନଙ୍କୁ ପ୍ରଚାର କରିବା ନିମନ୍ତେ ପ୍ରେରଣ କରିଅଛନ୍ତି। ପଛରେ ଏ ସ୍ତ୍ରୀମାନେ ପ୍ରଚାର କରୁଥିବା ସେମାନଙ୍କ ପଛରେ ସହକାରୀ ଭାବରେ ରହି ସେବାକୁ ସହଯୋଗ କଲେ। ଏହା ବାଇବଲର ବିଧାନ। ଏ ଦିନମାନଙ୍କରେ ଅନେକ ବିଧାନ ନୂଆ ନୂଆ କରି ସେମାନଙ୍କଠାରେ ତତ୍ତ୍ୱ ସକାଶୁ ବାଇବଲକୁ ପଛରେ ରଖିଛନ୍ତି। ସେମାନଙ୍କଠାରେ ଥିବା ତତ୍ତ୍ୱ ଓ ବ୍ୟକ୍ତିତ୍ୱକୁ ପ୍ରକାଶ କରନ୍ତି। ଯାହା କିଛି ହେଲେ ବି ବାକ୍ୟକୁ ପ୍ରେମ କରୁଥିବା ହେ ମଣ୍ଡଳୀ, ମୋ ଖ୍ରୀଷ୍ଟୀୟ ସମାଜ, ବାକ୍ୟକୁ ହିଁ ବୁଝିବା ନିମନ୍ତେ ଚେଷ୍ଟା କରନ୍ତୁ ଓ ସେହି ବାକ୍ୟକୁ ଗ୍ରହଣ କରିବା ପାଇଁ ଚେଷ୍ଟା କର। ସେବକ, ବାକ୍ୟ ଅନୁସାରେ ତୁମ ସେବା କାର୍ଯ୍ୟ ଆଗକୁ ନେବା ପାଇଁ ଚେଷ୍ଟା କର। କିଏ ପରିଚାଳନା କରିବ, କିଏ ସହକାରୀ କରିବ ଜାଣିଲେ କେତେ ଭଲ ହୋଇଥାନ୍ତା। ବତ୍ସଲେଲ ପରିଚାଳକ ଥିଲେ, ତାପରେ ଥିବା ବ୍ୟକ୍ତି ସହକାରୀ ଥିଲା। ଏ ବିଷୟ ଭୁଲନ୍ତୁ ନାହିଁ। ସୋ ପ୍ରଥମରେ ସାମର୍ଥ୍ୟ ପ୍ରଦାନ କରନ୍ତି ପ୍ରଭୁ ଯେବେ ତୁମକୁ କାମ ଦିଅନ୍ତି। ଦ୍ୱିତୀୟରେ ସହକାରୀ ମଧ୍ୟ ପ୍ରଭୁ ଆପଣଙ୍କୁ ପ୍ରଦାନ କରିବେ। ତୃତୀୟରେ ସଠିକ ସମୟ ଅନୁସାର ଜ୍ଞାନ ପ୍ରଭୁ ତୁମକୁ ଦେବେ। ସାମର୍ଥ୍ୟ ପ୍ରଦାନ କରି, ସହକାରୀ ପ୍ରଦାନ କରି, ସଠିକ ଜ୍ଞାନ ଯଦି ପ୍ରଦାନ ନ କରିଲେ ତୁମେ ସେବାରେ ଆଗକୁ ବଢ଼ିବା ସମ୍ଭବ ନାହିଁ। ନହିଲେ ତୁମ କାମରେ, ତୁମ ସେବା କାର୍ଯ୍ୟରେ ଆଗକୁ ବଢ଼ିଯିବା ସମ୍ଭବ ନାହିଁ। ତମେ ଯେଉଁ କାମ କଲେ ବି ସେହି କାମ କରିବା ନିମନ୍ତେ, ସେହି କାର୍ଯ୍ୟ ଆଗକୁ ବଢ଼ାଇବା ନିମନ୍ତେ, ସେହି କାର୍ଯ୍ୟ ସମାପ୍ତ କରିବା ନିମନ୍ତେ କ'ଣ ଦରକାର? ଜ୍ଞାନ ଦରକାର। ପୁଣି ମନେ ପକାଉଅଛି, ଗୋଟିଏ ଗୁଣବତୀ ସ୍ତ୍ରୀ ସେ କ'ଣ କରେ? ତା ଗୃହ ଗୁନ୍ଥଇ। ତାମାନେ ଗୋଟିଏ ସ୍ତ୍ରୀ ଗୃହ ଗଢ଼ିବାକୁ ହେଲେ ଜ୍ଞାନର ଆବଶ୍ୟକ। ସେହିପରି ବାଇବଲ ଶିକ୍ଷା ଦିଏ, ଜ୍ଞାନର ସହ ତୁମ ସ୍ତ୍ରୀ ସହିତ ସଂସାର କର। ସ୍ୱାମୀ ଜ୍ଞାନରେ ହିଁ ତା ପରିବାର ଗଠନ କରିପାରିବ, ସଂସାର କରିପାରିବ। ଯଦି କାହାର ଜ୍ଞାନର ଅଭାବ ଥାଏ, ତେବେ ସେ ଆମ୍ଭ ନିକଟରେ ମାଗୁ, ଆମ୍ଭେ ତାକୁ ଦେବା ବୋଲିକି କହିଲେ। ଷ୍ଟୁଡେଣ୍ଟସ୍ ଏକ୍ଜାମରେ ବିଜୟ ପାଇବାକୁ ହେଲେ ଜ୍ଞାନର ଆବଶ୍ୟକ। କାମ କରିବା ଲୋକଙ୍କୁ, ଚାକିରି କରିବା ଲୋକଙ୍କୁ, ବ୍ୟବସାୟିକ ଯେକୌଣସି କାମ କଲେ ମଧ୍ୟ ଜ୍ଞାନ ଦରକାର। ସେହି ଜ୍ଞାନ ଈଶ୍ୱର ନିଶ୍ଚିନ୍ତ ପ୍ରଦାନ କରିବେ। 20 ଲକ୍ଷ ଲୋକଙ୍କୁ ମୋଶା ପ୍ରାନ୍ତରରେ କଢ଼ାଇ ଆଣିଥିଲା ଆଜ୍ଞା। ଏତେ ଲୋକମାନଙ୍କୁ କଢ଼ାଇବା ପାଇଁ କ'ଣ ଦରକାର କୁହନ୍ତୁ? ଜ୍ଞାନ ଦରକାର। 30 ଲକ୍ଷ ଲୋକମାନଙ୍କୁ ଯିହୋଶୂୟ କଢ଼ାଇ ଆଣିଲା ଆଜ୍ଞା। ଏତେ ଲୋକମାନଙ୍କୁ କଢ଼ାଇ ଆଣିବା ପାଇଁ 31 ରାଜାମାନଙ୍କ ଉପରେ ବିଜୟ ପାଇବା ପାଇଁ ଯିହୋଶୂୟଙ୍କୁ କ'ଣ ଦରକାର? ଜ୍ଞାନ ଦରକାର। ପ୍ରଭୁ ତୁମକୁ ଦେବା କାମ ଯାହା କିଛି ହେଲେ ବି, ସେବା ଯାହା କିଛି ହେଲେ ବି, ସଂକଳ୍ପ ଯାହା କିଛି ହେଲେ ବି, ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ପ୍ରଭୁ ସାମର୍ଥ୍ୟ ପ୍ରଦାନ କରିବେ, ସହକାରୀ ପ୍ରଦାନ କରିବେ। କେବଳ ସେତିକି ନୁହେଁ, ସଠିକ୍ ସମୟର ଜ୍ଞାନ ବି ପ୍ରଦାନ କରିବେ। ବାସ୍ତବରେ ଜ୍ଞାନ ପାଇବାକୁ ହେଲେ ଆମେ କ'ଣ କରିବା ଦରକାର? ଗୋଟେ ଦିନ ନୂଆ ଭାବରେ ବ୍ୟାଙ୍କକୁ ଗୋଟେ ମ୍ୟାନେଜର, ଜଣେ ଯୁବା ମ୍ୟାନେଜର ହୋଇ ଆସିଲା। ଏପରି ଯୁବାଟି ମ୍ୟାନେଜର ହୋଇ ଆସିବା ବେଳେ ଏହି ବ୍ୟାଙ୍କକୁ ବିଜୟ ପଦରେ ଯଦି କଢ଼ାଇ ନେବାକୁ ହେଲେ, ପ୍ରଫିଟ୍ସ ଆଣିଦେବାକୁ ହେଲେ, ସବୁ ବ୍ରାଞ୍ଚ ଗୁଡ଼ିକ ଅପେକ୍ଷା ଏହି ବ୍ରାଞ୍ଚ ସବୁଠୁ ଉନ୍ନତ କରିବାକୁ ହେଲେ ମୁଁ କ'ଣ କରିବି? ଆଲୋଚନା କରି ଆଲୋଚନା କରି ସେହି ବ୍ୟାଙ୍କରେ ଅନେକ ଦିନ ଧରି କାମ କରୁଥିବା ଅନୁଭବପ୍ରାପ୍ତ କ୍ୟାସିୟରକୁ ଡାକିଲେ। ଡକାଇ, "ସାର୍, ଆପଣ ଅନେକ ବର୍ଷ ଧରି ବ୍ୟାଙ୍କରେ କାମ କରୁଛନ୍ତି।" "ହଁ ଆଜ୍ଞା।" "ଆମ ବ୍ରାଞ୍ଚକୁ ଉନ୍ନତ ପୋଜିସନକୁ ଆମେ ନେବାକୁ ପଡ଼ିବ, ଏହା ମୁଁ ଆଶା କରୁଛି।" "ଭଲ ଆଜ୍ଞା, ଏ ପ୍ରକ୍ରିୟାରେ ଆପଣଙ୍କର ଉପଦେଶ ମୋତେ ଦରକାର, କୁହନ୍ତୁ।" "କିଛି ନାହିଁ, ଆମ ବ୍ରାଞ୍ଚକୁ ଉନ୍ନତ ସ୍ଥିତିକୁ ଯଦି ନେବାକୁ ହେଲେ ଏହି କାର୍ଯ୍ୟ କରିବାରେ ଆପଣ ଦେବାକୁ ଥିବା ଉପଦେଶ କ'ଣ?" ସେତେବେଳେ ସେହି କ୍ୟାସିୟର କହନ୍ତି, "ଉତ୍ତମ ନିଷ୍ପତ୍ତି ନିଅନ୍ତୁ। ଆମ ବ୍ରାଞ୍ଚ ଉନ୍ନତ ସ୍ଥିତିରେ ଯଦି ପହଞ୍ଚିବାକୁ ହେଲେ ଉତ୍ତମ ନିଷ୍ପତ୍ତି ନିଅନ୍ତୁ।" ସେତେବେଳେ ସେ କହିଲା, ନୂଆ କରି ଆସିଥିବା ସେହି ଯୁବକ ବ୍ୟାଙ୍କ ମ୍ୟାନେଜର, ଉତ୍ତମ ନିଷ୍ପତ୍ତି ନେବା ଦରକାର, ଠିକ୍ ଅଛି। ସେହି ଉତ୍ତମ ନିଷ୍ପତ୍ତି ଯଦି ମୁଁ ନେବାକୁ ହେଲେ ମୁଁ କ'ଣ ପାଇବା ଦରକାର? ସେ କ୍ୟାସିୟର କହିଲେ, ତମେ ଯଦି ଉତ୍ତମ ନିଷ୍ପତ୍ତି ନେବାକୁ ହେଲେ ଅନୁଭବ ଦରକାର। ଠିକ୍ ଅଛି, ମୁଁ ଅନୁଭବ ପାଇବାକୁ ହେଲେ କ'ଣ କରିବି? ସେ କ୍ୟାସିୟର କହନ୍ତି, ଭୁଲ କରନ୍ତୁ। କ'ଣ? ହଁ ଆଜ୍ଞା, ତମେ କରିବା ଭୁଲ ଯୋଗୁଁ, ତମେ କରିବା ଭୁଲ ଦ୍ୱାରା ଅନୁଭବ ପାଇବେ। ସେ ଅନୁଭବ ତୁମକୁ ଶିକ୍ଷା ଶିଖାଇବ। କ'ଣ ଠିକ୍, କ'ଣ ଭୁଲ ତାହା ତୁମକୁ ଶିଖାଇବ। ଭଲ ମନ୍ଦ ଜାଣିଲା ପରେ ଆପଣ ଜାଣିପାରିବେ କେଉଁ ନିଷ୍ପତ୍ତି ଭଲ, କେଉଁ ନିଷ୍ପତ୍ତି ମନ୍ଦ ଅଟେ। ତାମାନେ ଭଉଣୀ ଓ ଭାଇମାନେ, ଦୟାକରି ଶୁଣନ୍ତୁ। ଆମେ କରୁଥିବା କାର୍ଯ୍ୟରେ ହୋଇପାରେ କି ସେବା କାର୍ଯ୍ୟରେ ହୋଇପାରେ, ଭୁଲ ଘଟୁଥାଏ, କିନ୍ତୁ ସେହି ଭୁଲ ଆମ୍ଭମାନଙ୍କୁ କ'ଣ ଭଲ କ'ଣ ମନ୍ଦ ତାହା ଆମକୁ ଜଣାଇବ, ତାହା ଆମ୍ଭମାନଙ୍କୁ ଅନୁଭବ ଦବ। ସେହି ଅନୁଭବ ହିଁ ଉତ୍ତମ ନିଷ୍ପତ୍ତି ନେବାର ଅବକାଶ ଦେବ। ଆଜି ଯଦି କେହି ତାହା ପରିବାରର ବ୍ୟବସ୍ଥା ହୋଇପାରେ, ଆମ କୁଟୁମ୍ବ ବ୍ୟବସ୍ଥାରେ କିଛି ଭୁଲ ଘଟିଅଛି, ମୁଁ ସ୍ତ୍ରୀ ରୂପେ କିଛି ଭୁଲ କରିଅଛି, ସ୍ୱାମୀ ରୂପେ ମୁଁ କିଛି ଭୁଲ କରିଅଛି, ପିଲା ରୂପେ ମୁଁ କିଛି ଭୁଲ କରିଅଛି, ଗୋଟିଏ ଚାକିରିଆ ଭାବରେ କିଛି ଭୁଲ କରିଅଛି, ବିଜନେସମ୍ୟାନ ଭାବରେ ଭୁଲ କରିଅଛି, ଗୋଟିଏ ସେବକ ପାଳକ ରୂପେ ମୁଁ କିଛି ଭୁଲ କରିଅଛି ବୋଲି କହି ନିରୁତ୍ସାହିତ ହୁଅ ନାହିଁ, ନିରାଶ ହୁଅନ୍ତୁ ନାହିଁ, କ୍ରନ୍ଦନ କରନ୍ତୁନି। ଏବେ ମୋ ଦ୍ୱାରା କ'ଣ ଘଟିବ ଭାବନ୍ତୁନି। ସେହି ଭୁଲଗୁଡ଼ିକ ଅନୁଭବ ରୂପେ ବଦଳାଇ ଦିଅ। ସେହି ଅନୁଭବରେ ଉତ୍ତମ ନିଷ୍ପତ୍ତି ନିଅ। ଆପଣ ଜାଣନ୍ତି ଏହି ନିଷ୍ପତ୍ତି ନେବା ଦ୍ୱାରା କେତେ ମନ୍ଦ ଘଟିଲା। ଆପଣ ଜାଣନ୍ତି ଏହି ନିଷ୍ପତ୍ତି ନେବା ଦ୍ୱାରା କେତେ ଲାଭ ଆପଣ ପାଇଅଛନ୍ତି। ନଷ୍ଟ ଆଣିବା ନିଷ୍ପତ୍ତି ଅଛି, ଆଶୀର୍ବାଦ ଆଣିଥିବା ନିଷ୍ପତ୍ତି ଅଛି। ଅନୁଭବ କରି ଜାଣିପାରିଅଛ, ଅନୁଭବ ଆସିଲା। ତାହାକୁ ଆମେ କ'ଣ କହୁ ମାନେ ସଠିକ୍ ସମୟର ଜ୍ଞାନ। ଅନୁଭବ ପୂର୍ବକ ଜଣେ ବ୍ୟକ୍ତି ଦେବା ଉପଦେଶ ହୋଇପାରେ, ଦେବା ସୂଚନା ହୋଇପାରେ, ନିଶ୍ଚିନ୍ତ ତାହା ଗ୍ରହଣଯୋଗ୍ୟ ହେବ। କାରଣ କ'ଣ ମାନେ ସେ ଅନୁଭବର ସହିତ ସୂଚନା ଦିଏ, ଉପଦେଶ ଦିଏ। ଅନେକ ଦେଶ ମୋତେ ଆହ୍ୱାନ କରନ୍ତି ବାକ୍ୟ ପରିବେଷଣ କରିବା ନିମନ୍ତେ। ପ୍ରମୁଖ ଭାବରେ ଗୋଟିଏ ମଣ୍ଡଳୀ ଯଦି ଅଭିବୃଦ୍ଧି କରିବାକୁ ହେଲେ, ଗୋଟିଏ ମଣ୍ଡଳୀ ଫଳପ୍ରଦ ହେବାକୁ ହେଲେ, ତାହାକୁ ଚର୍ଚ୍ଚ ଗ୍ରୋଥ କନଫରେନ୍ସ ବୋଲି କହନ୍ତି। କେମିତି ଗୋଟିଏ ମଣ୍ଡଳୀକୁ ଅଭିବୃଦ୍ଧି କରିପାରିବା, ଆପଣ ଆସି ସେହି ସନ୍ଦେଶ ଆମ ମଧ୍ୟରେ ପ୍ରଚାର କର ବୋଲି କହନ୍ତି। କାହିଁକି ମାନେ ଅନୁଭବର ସହିତ। ଏକ୍ଜାମ୍ପଲ, ପାଳକ ପଲ୍ ଏଙ୍ଗିଚ ତାଙ୍କରି ଚର୍ଚ୍ଚ ଆରମ୍ଭ କରିବା ବେଳେ ପ୍ରଥମ 10 ବର୍ଷ 8000 ସଭ୍ୟ ଥିଲେ। ବିଶ୍ୱରେ ଅତି ବଡ଼ ମଣ୍ଡଳୀ ରୂପେ ପଲ୍ ଏଙ୍ଗିଚଙ୍କର ମଣ୍ଡଳୀ ଜଣାଯାଇଥିଲା, ଡକାଯାଉଅଛି। କିନ୍ତୁ ଗୋଟିଏ ସମୟ ଆସିଲା, ସେହି ପଲ୍ ଏଙ୍ଗିଚଙ୍କର ମଣ୍ଡଳୀ ଆଶ୍ଚର୍ଯ୍ୟ ହେଲା, ଉଲ୍ଲସିତ ହେଲା।
ଆନନ୍ଦିତ ହେଲା। ସେହି ବିଷୟ ପଲ୍ ଏଙ୍ଗିଚଙ୍କର ମଣ୍ଡଳୀରେ ସ୍କ୍ରିନ୍ରେ ଆମ କାଲବରୀ ଟେମ୍ପଲକୁ ଦେଖାଇ ଭାରତରେ ଗୋଟିଏ ଅଦ୍ଭୁତର ମଣ୍ଡଳୀ ପ୍ରଭୁଙ୍କର ଶକ୍ତି ଦ୍ୱାରା, ବାକ୍ୟ ଦ୍ୱାରା ପରିଚାଳିତ ହେଉଅଛି। 8 ବର୍ଷରେ ପ୍ରାୟ ଲକ୍ଷାଧିକ ସଭ୍ୟମାନେ ରହିଥିବା ମଣ୍ଡଳୀ ବିଶ୍ୱରେ ଅତି ବେଗରେ ବଢ଼ୁଥିବା, ଅଭିବୃଦ୍ଧି ପାଉଥିବା ମଣ୍ଡଳୀ ରୂପେ ଆଜି ଆଗକୁ ଆସୁଅଛି ବୋଲି କହି ସେମାନେ ସେମାନଙ୍କ ମଣ୍ଡଳୀରେ କାଲବରୀ ଟେମ୍ପଲ ବିଷୟରେ ଥିବା ଭିଡିଓ ପ୍ରସାରଣ କରାଗଲା ପରେ ମୋତେ ଆହ୍ୱାନ କଲେ। କାହିଁକି ମାନେ ସେମାନଙ୍କ ଉଦ୍ଦେଶ୍ୟ ଜାଣ କି? ପଲ୍ ଏଙ୍ଗିଚଙ୍କର ମଣ୍ଡଳୀ 10 ବର୍ଷରେ 8000 ସଭ୍ୟମାନେ ଥିଲେ। କାଲବରୀ ଟେମ୍ପଲରେ 8 ବର୍ଷ ମଧ୍ୟରେ ଲକ୍ଷାଧିକ ସଭ୍ୟମାନେ ଅଛନ୍ତି। ଏହା କେମିତି ସମ୍ଭବ ହେଲା? ପ୍ରଭୁ ତାଙ୍କରି ବିଶେଷ ଅନୁଗ୍ରହ କୃପା ସେବକଙ୍କୁ ପ୍ରଦାନ ନ କଲେ, ସାମର୍ଥ୍ୟ ଓ ସହଯୋଗ କରିବା ସୈନ୍ୟମାନେ, ସଠିକ୍ ସମୟର ଜ୍ଞାନ, ଏ ସମସ୍ତ ନ ମିଶିଲେ ସମ୍ଭବ ନାହିଁ। ଏଣୁକରି ସତୀଶ କୁମାର ଆସି ଆମ ମଣ୍ଡଳୀରେ ବାକ୍ୟ କହିବା ଦରକାର ବୋଲି କହି ମୋତେ ସେ ମଣ୍ଡଳୀ ଆହ୍ୱାନ କରିଥିଲା ବାକ୍ୟ ପରିବେଷଣ କରିବା ପାଇଁ। ସେହି ସମୟରେ ପଲ୍ ଏଙ୍ଗିଚ ପାଳକ ଚର୍ଚ୍ଚ ଗ୍ରୋଥ ଇଣ୍ଟରନ୍ୟାସନାଲ ବୋଲି ଗୋଟିଏ ଅନୁଷ୍ଠାନ ଆରମ୍ଭ କରି ବିଭିନ୍ନ ଦେଶରେ, ବିଭିନ୍ନ ଅଞ୍ଚଳରେ ଚର୍ଚ୍ଚ ଗ୍ରୋଥ କନଫରେନ୍ସ ହୋଇପାରେ, ସେପରି ସେବକ ସମସ୍ତଙ୍କ ମଧ୍ୟରେ ଐକ୍ୟତା ଆଣିବା ପାଇଁ ଚେଷ୍ଟା କରନ୍ତି ଏସିଆ ଭାଗରେ। ଏପରି ଏସିଆ ମହାଦେଶରେ ଥିବା ଯେଉଁ ସେବକମାନେ ମଧ୍ୟ ଏକତ୍ରିତ ହେଲେ, ନିଶ୍ଚିନ୍ତ ସତୀଶ କୁମାର ଏସିଆ ମହାଦେଶରେ ଥିବା ନାୟକମାନଙ୍କ ନିମନ୍ତେ ବାକ୍ୟ ପରିବେଷଣ କରିବା ଦରକାର। ଏହି ନିଷ୍ପତ୍ତି ସେମାନଙ୍କ ହୃଦୟରେ ଅଛି। ଜାପାନ ଡକାଇଥିଲେ, ଗଲି। ଏସିଆର ସମସ୍ତ ଲିଡର୍ସ ମାନେ ଥିଲେ ସେଠାରେ, ମୁଁ ବାକ୍ୟ ପରିବେଷଣ କରିଲି। ଇଣ୍ଡୋନେସିଆରେ ଘଟିଥିବା ଏସିଆନ୍ ଲିଡରସିପ୍ ସମିଟକୁ ଯାଇଥିଲି, ବାକ୍ୟ ପରିବେଷଣ କଲି। କୋରିଆରେ ବାକ୍ୟ ପରିବେଷଣ କଲି। ଏପରି ଏମାନେ ଯେଉଁଠାରେ ଏକତ୍ରିତ ହେଲେ ବି ସେମାନେ ସମସ୍ତେ ବି ଆପଣା ଆପଣା ଦେଶରେ ସେବା କରିବା ପରିଚାଳକମାନେ, ଏସିଆ ଦେଶର ନାୟକମାନେ ସମସ୍ତେ ଏକତ୍ରିତ ହୁଅନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ନିଶ୍ଚିନ୍ତ ସତୀଶ କୁମାର ବାକ୍ୟ ପରିବେଷଣ କରିବେ ବୋଲି କହି ସେମାନେ ଅବକାଶ ଦିଅନ୍ତି। କାରଣ ଜାଣନ୍ତି କି? ଈଶ୍ୱର ଗୋଟିଏ ବିଶେଷ ସେବା କାର୍ଯ୍ୟ ଓ ସଂକଳ୍ପ ସତୀଶ କୁମାରକୁ ଦେଲେ। ସେତିକି ନୁହେଁ, ଏହି ଛୋଟ ବୟସରେ ସେଠାରେ ଯେତେ ଆସନ୍ତି ସମସ୍ତଙ୍କ ଠାରୁ ମୁଁ ଛୋଟ ଅଟେ। ସମସ୍ତେ 60, 70, 80 ବର୍ଷର ଲୋକମାନେ, ବୟସ୍କ ଲୋକମାନେ ଆସନ୍ତି। ସେ ଦେଶରେ ସେମାନେ ଅତି ବୃହତ୍ ମଣ୍ଡଳୀର ପାଳକ ଅଟନ୍ତି। ସେମାନଙ୍କ ମଧ୍ୟରେ ରହି ବାକ୍ୟ ପରିବେଷଣ କରିବା ମୋତେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ କାହିଁକି ସେମାନେ ଆହ୍ୱାନ କରନ୍ତି, କାହିଁକି ମୁଁ ସେଠାକୁ ଯାଏ? କାରଣ ଜାଣନ୍ତି କି ଆଜ୍ଞା? ଈଶ୍ୱର ଗୋଟିଏ ବିଶେଷ କାର୍ଯ୍ୟ ଓ ସେବା କାର୍ଯ୍ୟ ସଂକଳ୍ପ ଏହି ସେବକକୁ କେବଳ ଦେଇନାହାନ୍ତି, ସାମର୍ଥ୍ୟ ଦେଲେ, ସହକାରୀ ଦେଲେ ଓ ସଠିକ୍ ସମୟର ଜ୍ଞାନ ଦେଇଅଛନ୍ତି, ଅନୁଭବର ଜ୍ଞାନ ଦେଇଅଛନ୍ତି। ଏଣୁକରି ସେହି ଅନୁଭବ ପୂର୍ବକ ଜ୍ଞାନର ସହିତ ପ୍ରଚାର କରିବା ବାକ୍ୟ ଆମ ଦେଶ ପ୍ରତି, ଆମ ଏସିଆ ମହାଦେଶକୁ ଆବଶ୍ୟକ ବୋଲି ବା ଭାବନାରେ ସେମାନେ ପ୍ରତ୍ୟେକ ବର୍ଷ ଆହ୍ୱାନ କରନ୍ତି ଓ ମୁଁ ଯାଇ ସେଠାରେ ବାକ୍ୟ ପରିବେଷଣ କରେ। ମୁଁ କ'ଣ କହିବା ପାଇଁ ଚାହେଁ ମାନେ, ପ୍ରଭୁ ଯେବେ ଆହ୍ୱାନ କରନ୍ତି, ସେହି ଆହ୍ୱାନର ଆବଶ୍ୟକତା ସାମର୍ଥ୍ୟ ଓ ସହକାରୀ, ସଠିକ୍ ସମୟର ଜ୍ଞାନ ପ୍ରଭୁ ନିଶ୍ଚିନ୍ତ ତାହା ପ୍ରଦାନ କରିବେ। ସେହି ସାମର୍ଥ୍ୟ, ସେହି ସହକାରୀ, ସେହି ସଠିକ୍ ସମୟର ଜ୍ଞାନ। ଆଜି ତୁମେ ପାଇଥିବା କାର୍ଯ୍ୟ ଯାହା କିଛି ହେଲେ ବି, ସେବା କାର୍ଯ୍ୟ ଯାହା କିଛି ହେଲେ ବି, ତମେ ସମୃଦ୍ଧିରେ ପାଇବା ନିମନ୍ତେ, ପ୍ରଭୁ ତୁମକୁ ଦେଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନିମନ୍ତେ ମନପୂର୍ବକ ଚାହିଁ ଏହି ବାକ୍ୟ ସମାପ୍ତ କରେ। ଆସନ୍ତୁ ସମସ୍ତେ ଏକତ୍ର ପ୍ରାର୍ଥନା କରିବା। ହେ ମହାପବିତ୍ର ପିତା, ତୁମ ସେବା ହୋଇପାରେ, ତୁମେ ଦେଇଥିବା କାର୍ଯ୍ୟ ହୋଇପାରେ, ଆମେ କାର୍ଯ୍ୟ କରି ଆଗକୁ ବଢ଼ିବା ସମୟରେ ଭୁଲ ଘଟୁଥାଏ, ତାହା ସହଜ। ସେହି ଭୁଲ ହିଁ ଆମ୍ଭମାନଙ୍କୁ ଅନୁଭବ ଦେବ, ସେହି ଅନୁଭବ ପୂର୍ବକ ନିଷ୍ପତ୍ତି ହିଁ ଆମକୁ ବିଜୟ ପ୍ରଦାନ କରିବ। ଏହି ବିଷୟ ଆମେ ସମସ୍ତେ ଜାଣି ଗ୍ରହଣ କରି କେଉଁଠି କେବେ ଯଦି ଭୁଲ ଘଟିଲେ ନିରୁତ୍ସାହିତ ନ ହୋଇ ଓ ଆମେ ନିରାଶ ନ ହୋଇ, ଯଦି ପରାଜୟ ସମ୍ମୁଖୀନ କରେ ଗୋଟିଏ ବଡ଼ ଅପରାଧ ବୋଲି ନ ମଣି ତାହାକୁ କେନ୍ଦ୍ର କରି ବିଜୟ ପାଇଁ ଆଗକୁ ବଢ଼ିବାର ଅନୁଗ୍ରହ ଓ ଉତ୍ତମ ନିଷ୍ପତ୍ତି ନେବାର ଧନ୍ୟତା ଆମକୁ ପ୍ରଦାନ କର ବୋଲି ଏହି ମୂଲ୍ୟବାନ ବାକ୍ୟ ପ୍ରଭୁ ପ୍ରତ୍ୟେକଙ୍କ ହୃଦୟରେ ତୁମେ ବୁଣି ଫଳପ୍ରଦ କର ବୋଲି। ଆମ ଦେଶକୁ ଅନୁଗ୍ରହ କର ବାପା, ଆମ ରାଜ୍ୟକୁ ତୁମେ ଦୟା କର ବାପା। ଅନେକ ସଙ୍କଟରୁ ଆମ୍ଭମାନଙ୍କୁ ଉଦ୍ଧାର କରି ତୁମ ନାମରେ ଆମ୍ଭେମାନେ ଏକତ୍ର ହୋଇ ତୁମରି ଗୌରବ ପ୍ରଶଂସା କରିବାର ଧନ୍ୟତା ଦିଅ ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛୁ ବାପା। ଆମର address Calvary, post box number 30, Kukatpally, Hyderabad 72।